ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଜ୍ୟାମିତିରେ ସାଦୃଶ୍ୟ ଏଇ ଚାପ୍ଟରର ଚତୁର୍ଥ ଅନଲାଇନ୍ କାଳାଂଶକୁ ସ୍ୱାଗତ କରୁଛି। ଏଠି ଆମେ ପୁରା ସବିଶେଷ ଆଲୋଚନା କ୍ରମରେ 7 ନମ୍ବର ଶେଷ କରିଥିଲେ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନଟି ଆମମାନଙ୍କ ଆଗରେ ଆମେ ମନିଟରରେ ଦେଖିପାରୁଛେ। ତ ପ୍ରଶ୍ନଟି ହେଉଛି ABCD ଏକ ଟ୍ରାପିଜିୟମ୍। ହେଲେ ଏଇ ବାକ୍ୟ ଏଇଠି କେବେ ସରେ ନାହିଁ, ମନେ ରଖିଥିବା। ଦତ୍ତ ଯେତେବେଳେ ଲେଖୁଛେ ABCD ଏକ ଟ୍ରାପିଜିୟମ୍, ଏ ବାକ୍ୟ କେବେ ସରିବନି। ଏଠି ମୁଁ ଗୋଟେ ସେମିକଲନ୍ ବା କମାଟେ ଦେଇଛି, ହେଲା। ଯାହାର AB ସମାନ୍ତର DC, ଏଠି ବାକ୍ୟ ସରିବ। ଟ୍ରାପିଜିୟମ୍ ମାନେ କେଉଁ ଦୁଇଟା ସମାନ୍ତର ବାହୁ ତାକୁ ପ୍ରଥମେ ଲେଖିଦେବାର ଅଛି, ହେଲା। ତ ଯାହାର AB ସମାନ୍ତର DC, ଆଉ କ'ଣ ଦେଇଛି ନା କର୍ଣ୍ଣ AC ଆଉ BDର ଛେଦବିନ୍ଦୁ P। ଚିତ୍ରରେ ଦେଖିପାରୁଛେ, ସେଇଟା ମୁଁ ଲେଖିଛି। ପଚାରିଛି କ'ଣ ନା AP by CP is equal to BP by PD। କ'ଣ ପଚାରିଛି? AP by PC, BP by PD। ଦେଖିପାରୁଛ ତ? ଅର୍ଥାତ୍ କର୍ଣ୍ଣ ଦୁଇଟାକ ସମ ଅନୁପାତରେ ଛେଦିତ ହୁଅନ୍ତି, ପରସ୍ପରକୁ ସମାନୁପାତରେ ଛେଦ କରନ୍ତି। ଏଇଟା ଭାଷା ହେଇଗଲା। ମାନେ ଭାଷାରେ ପ୍ରଶ୍ନଟା କ'ଣ ହେଲା ନା ଏକ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନୁପାତରେ ଛେଦ କରନ୍ତି। କ୍ଲିଅର? ଲେଖୁଥାଅ, ଏକ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନୁପାତରେ ଛେଦ କରନ୍ତି। ଓକେ, ଆଉ ଗୋଟେ ପ୍ରାମାଣ୍ୟ ଦିଆହେଇଛି, ପଛରେ ପଢ଼ିବା ତାକୁ। କ'ଣଟା ଦେଇଛି ପଢ଼ିଦିଅ ନା, ପଢ଼ିଦିଅ, ଲେଖା ତ ହେଇଛି। ଆଉ CP, ଏଇଟା CP by total AC, ଏପଟେ DP by total BD, ହେଲା। ଇଏ ବି ମଧ୍ୟ ଅଛି। ତ ୟାକୁ ଆମେ ଆରମ୍ଭ କରିବା। ସରଳ ପ୍ରଶ୍ନଟିଏ ପିଲା ଅଛି, ତ ମୁଣ୍ଡକୁ କିଛି ଆସୁଛି? ବହୁତ ପ୍ରକାରିଆ ପ୍ରମାଣ ଆର ଅଛି। କେଉଁ କେଉଁ ଗୁରୁଜୀମାନେ କ'ଣ ବି ପଢ଼ଉଥିଲେ, ସେ ସବୁ ଠିକ୍ ହେଲା, କେଉଁଟା ଭୁଲ ନୁହେଁ, ହେଲା। ଆମେ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ତୁମକୁ ଗୋଟେ ସରଳ ପ୍ରମାଣଟେ କରିଦେଉଛି। ପ୍ରମେୟ 1.3 ମନେ ପକା, ଯେଉଁଠି ଆମେ ପଢ଼ିଥିଲେ ଯେ L1, L2, L3 ତିନିଟା ସମାନ୍ତର ସରଳରେଖା। ସେଟାକୁ ଏଠି ବ୍ୟବହାର କରିବା ପାଇଁ, ଆରେ ଏଠି ତ ଯୋଡ଼ାଏ ସମାନ୍ତର ସରଳରେଖା, ଆଉ ଗୋଟା କ'ଣ ସମାନ୍ତର ସରଳରେଖା କଥା ଗୁରୁଜୀ କହିଲେନି, ତାକୁ ଟାଣିବା କେଉଁଠି? ସେଠି ଟାଣିବା ପି ବିନ୍ଦୁରେ, ହେଲା। ପି ବିନ୍ଦୁରେ AB ଆଉ CD ସହିତ ସମାନ୍ତର କରି କ'ଣ ଅଙ୍କନ କଲେ? PQ ଅଙ୍କନ କଲେ, ହେଲା। ତାହେଲେ ଅଙ୍କନ ଲେଖିପାରିବା, ଲେଖ ଅଙ୍କନ। ଦେଖାଯାଉ ତ? ଅଙ୍କନ ପି ବିନ୍ଦୁରେ, ଏଥିରେ ତ ଲେଖିଦିଅ, ସରିଗଲା ତ। AB ବା CD ଯୁଆଡ଼େ ଦେଖୁଛ କର, ହେଲା। AB ବା CD ସହ ସମାନ୍ତର କରି PQ ଅଙ୍କନ କରାଯାଉ। ଓକେ, ଏଇ ବାଟରେ ଆମେ ଯିବା, ଦେଖିବା। ଏବେ କହିଲ ଦେଖିବା କ'ଣ ପ୍ରମାଣ? ଗୁରୁଜୀ କୁଆଡ଼କୁ ନେବା ପାଇଁ ଏ ଅଙ୍କନ କଲେ? କୁଆଡ଼କୁ ଜାଣିପାରୁଛୁ ତ? ଓକେ, ଯେ ତିନିଟା ସମାନ୍ତର, ତିନିଟା ସରଳରେଖା ଅଛି, ହେଲା। ଏଠାରେ AB, PQ ଆଉ DC ତିନୋଟି ସମାନ୍ତର। ଦେଖିଦିଅ, AB ସମାନ୍ତର PQ ସମାନ୍ତର DC, AB ସମାନ୍ତର PQ ସମାନ୍ତର DC। ଛେଦକ କିଏ କିଏ? PC, AC ଆଉ BD ଛେଦକ, ହେଲା। ସୂତ୍ର କ'ଣ ପଢ଼ିଛେ ନା ଛେଦାଂଶ ଗୁଡ଼ା ସମାନୁପାତି ହେଇଗଲା ତ ପ୍ରମାଣ। ସିଷ୍ଟମେଟିକାଲି ଦେଖିଦେବା। ପ୍ରମାଣ ହେଲା କ'ଣ ନା AB ସମାନ୍ତର PQ ସମାନ୍ତର DC, ରେଖାଖଣ୍ଡ ସରଳରେଖା ଯେଉଁ ଚିହ୍ନ ମାରୁଛ ମାର, ଏବଂ AC ଓ BD ଛେଦକ, AC ଓ BD ଛେଦକ। ଓକେ, ପ୍ରମେୟ 1.1 କ'ଣ କହୁଛି ନା ଇଟ୍ ଇମ୍ପ୍ଲାଏଜ AP by CP ହେଲା, AP by PC is equal to BP by PD, BP by PD ହେଇଗଲା ପିଲେ। AP by CP ସମାନ BP by PD ପ୍ରମାଣ ହେଇଗଲା ତ? ଏ ଦୁଇଟା ପ୍ରମାଣ ଆଇରେ ପଚରା ହେଇଥିଲା, ପ୍ରମାଣ ହେଇଗଲା ତ ପିଲେ। ଧୈର୍ଯ୍ୟ ରଖ। ଏଠି ପିଲେ ସଂଲଗ୍ନ ଏକ ମାର୍କିଆକୁ ଭୁଲି ଯାଉ ନାହିଁ। ହେଲା, ପୁରା ପ୍ରମାଣ କରିସାରେ ଏକ ମାର୍କିଆ କରେଇବା। ତ ପିଲେ, ଇଏ ପ୍ରଶ୍ନ ପ୍ରାମାଣ୍ୟଟା ପଢ଼ିଲେ ଟିକେ ବଡ଼ ପାଟିରେ। CP ମାନେ ଏଇଟା CP by total AC, DP by total BD। CP by total AC is equal to DP by total BD। ଏ ଯେଉଁ ପ୍ରମାଣ ଅଛି ପିଲେ, ଏ ଖଣ୍ଡ ଗୁଡ଼ାକରୁ କ'ଣ ଅଛି? ଖଣ୍ଡରୁ ପୁରା ତ ରହିଲା, AC ରହିଲା, BD ରହିଲା, ଖଣ୍ଡ କ'ଣ ରହିଲା ନା CP ଆଉ DP ଖଣ୍ଡ ଗୁଡ଼ାକ। ପିଲେ, ସେ ଖଣ୍ଡ ହରରେ ଥିବା ଅବସ୍ଥାରେ, ଏବେ ହରରେ ଅଛି ତ, ମୁଁ ତାକୁ ଖୋଜୁଛି, CP DP ହରରେ ଅଛି ତ, ଏଇ ଅବସ୍ଥାରେ ପ୍ଲସ୍ ୱାନ୍ କର। ଏଇଟା ତ ଆଇ ପ୍ରମାଣିତ, ଆଇ ପ୍ରମାଣିତ ଲେଖିଦିଅ ଖାତାରେ। ହଁ, ବଢ଼େଇକି ପିଲେ, ଏଇଠି କ'ଣ କରିବା? ପ୍ଲସ୍ ୱାନ୍ ଯୋଗ ପ୍ରକ୍ରିୟା ପ୍ରୟୋଗ କରୁଛି। AP by PC plus one is equal to BP by PD plus one. Okay, ଏବେ ପ୍ଲସ୍ ୱାନ୍ ହେଲା ପରେ କ'ଣ ପାଇଲ ଦେଖିଲ? ପ୍ଲସ୍ ଆଗୁ PC, PC ଗଲା ପରେ ୟେସ୍, ଏଇଟା ରହିଲା ଏପି ଲବର ଫାର୍ଷ୍ଟ ପାର୍ଟ। ଏଇଟା କ'ଣ? AP plus CP is equal to BP plus PD by PD। ତ ପିଲେ, ଏବେ ଟିକେ ମିଶାଇ ଦିଅ କଷ୍ଟ କରିକିରି। ଏପି ପ୍ଲସ୍ ସିପି, ଚିତ୍ରକୁ ଚାଲ। ଏପି ପ୍ଲସ୍ ସିପି ଆସିଗଲା ଏସି। ଦେଖ, ଏସି ଆସିଗଲା। AC by CP is equal to ଏଠି ବିପିରେ PD, BP BP PD ମିଶିଲେ ବିଡି ଆସିଗଲା, ବିଡି ବାଇ ପିଡି। ପିଲେ, ଦେଖିଛ, ଯାହା ପଚାରିଛି ହେଇଗଲା ନା ଓଲଟେଇବାକୁ ପଡ଼ିବ? ନାଇଁ, ସିପିଟା ଉପରେ ଅଛି। ଓଲଟେଇ ଦେବା, ଓଲଟେଇ ଦେବା, ଇନଭର୍ସ ରିଲେସନ୍ ତାର ନେଇଯିବା, ବ୍ୟସ୍ତାନୁପାତ ହେଲା। ନେଇଗଲେ ପାଇଲେ କ'ଣ ନା CP by AC is equal to PD by BD। Okay, ଯାହା ପଚାରିଥିଲା ଡବଲ I ମଧ୍ୟ ପ୍ରମାଣିତ ହେଇଗଲା। ହେଲା ନା ନାହିଁ? ଏବେ ଏକ ମାର୍କିଆ କରିବ ନା ନାହିଁ? ହେଲା, ଏବେ ଏଇଟା ବୁଝିହେଇଗଲା ତ? ଖାଲି ଅଙ୍କନରେ ରହିଲା ମ୍ୟାଜିକ୍ ଯେ ପି ବିନ୍ଦୁରେ ଏପି ବା ସିଡି ସହ ସମାନ୍ତର କରି ପି କ୍ୟୁ ଅଙ୍କନ କରାଗଲା। ଅଙ୍କନ କରିଦେଲା ମାନେ ଆମେ ଆସିଗଲେ ଏପି ସମାନ୍ତର ପି କ୍ୟୁ ସମାନ୍ତର ଡିସି। ତାପରେ ପ୍ରମେୟ 1.1 ତ ଏଇ କଥା କହୁଛି, ଆଉ କ'ଣ ହେଲା? ଏଇଟା ହେଉଛି ପ୍ରମେୟ 1.1 ଅନୁସାରେ। କେଉଁ ଅନୁସାରେ ହେଲା? ପ୍ରମେୟ ବ୍ରାକେଟରେ ଲେଖିବା କଥା ଛାଡ଼ି ଯାଇଛି। ପ୍ରମେୟ 1.1 ଖାଲି ସେତିକି ଲେଖ। ଏଇ ଅନୁସାରେ ଏପି ବାଇ ପିସି ସମାନ ବିପି ବାଇ ପିଡି ହେଇଗଲା। ଏଇଟା ମେନ୍ କଥା। ଆଉ ଏଠି ଜ୍ୟାମିତିରେ ସାଦୃଶ୍ୟ ହେଲା, ସମାନୁପାତର ପ୍ରୟୋଗ ପିଲେ। ପ୍ରଥମ ଅନୁଶୀଳନୀରେ ଆମେ କରୁଛେ ଅନୁପାତ ସମାନୁପାତର ପ୍ରୟୋଗ। ଏଠି ପ୍ଲସ୍ ୱାନ୍ କରିକିରି ଯୋଗ ପ୍ରକ୍ରିୟା କରିଦେଲେ ଉତ୍ତର ହେଇଗଲା। ବର୍ତ୍ତମାନ କହିବା କଥା ହେଉଛି, ଏକ ମାର୍କିଆ ଆମେ କରିପାରୁଛେ କି ନାହିଁ ଆମେ ଦେଖିବାର ଅଛି। ହେଲା, ଏକ ମାର୍କିଆ କେମିତିଆ କରିବାକୁ ପଡ଼ୁଛି ନା, ଧର ଦେଇଛି ଇଏ ଏକରେ, ଇଏ ଦୁଇ, ଇଏ ତିନିରେ, ଇଏ କେତେ ପଡ଼ିବ ନା ନାହିଁ ଏକ ମାର୍କିଆ ଆମର? ହେଲା ନା ଇଏ 1 ବାଇ 2, ଇଏ 3 ବାଇ ଡ୍ୟାସ୍। ପିଲାବେଳେ ଆମେ କରୁଥିଲେ 1 ବିଭକ୍ତ 2 is equal to 3 ବିଭକ୍ତ ଡ୍ୟାସ୍। ଏଇଠି ପୂରଣ କରିଦେବା, 1 ତିରି 3, 2 ତିରି 6। ଓକେ, ଜାଣିଗଲି, 1 ତିରି 3, 2 ତିରି 6। ଯୋଉ ବାଟେ ଗଲେ ଚଳିବ। 1ରୁ 2, 1 ଦୁଗୁଣେ 2, 3 ଦୁଗୁଣେ 6 କଲେ ବି କିଛି ଭୁଲ ନାହିଁ। ହେଲା ତ, ଇଏ ଗଲା ଏକ ମାର୍କିଆକୁ ମଧ୍ୟ ଆମେ ଅଭ୍ୟାସ କରିନେଲେ। ଓକେ, 9 ନମ୍ବର କୋଶ୍ଚିନ୍ରେ ପୁଣି ଟ୍ରାପିଜିୟମ୍ ଅଛି। ହେଲା, ABCD ଏକ ଟ୍ରାପିଜିୟମ୍ ଯାହାର AB ସମାନ୍ତର DC। ଦତ୍ତ ଲେଖୁଛେ ତ? ABCD ଏକ ଟ୍ରାପିଜିୟମ୍ ଯାହାର AB ସମାନ୍ତର DC। ଏଠି ଆଉ କ'ଣ ଦେଇଛି ନା ABର ମଧ୍ୟବିନ୍ଦୁ ପି। ଦତ୍ତ ଚାଲିଛି। ABର ମଧ୍ୟବିନ୍ଦୁ ପି, ପି ବିନ୍ଦୁ ଦେଇକିରି AB ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା BCକୁ କ୍ୟୁ ବିନ୍ଦୁରେ ଛେଦ କରେ। ଦେଖାଯାଉଛି ତ? ହେଲା, BCକୁ କ୍ୟୁ ବିନ୍ଦୁରେ ଛେଦ କରେ। ଓକେ, ଏଇ ପର୍ଯ୍ୟନ୍ତ ଦତ୍ତ ଗଲା। ABCD ଏକ ଟ୍ରାପିଜିୟମ୍ ଯାହାର AB ସମାନ୍ତର DC, ADର ମଧ୍ୟବିନ୍ଦୁ ପି, ପି ବିନ୍ଦୁଗାମୀ ଏକ ସରଳରେଖା, AB ସହ ସମାନ୍ତର ଏକ ସରଳରେଖା BCକୁ କ୍ୟୁ ବିନ୍ଦୁରେ ଛେଦ କରେ। ଅର୍ଥାତ୍ ଏଇଟା ମଧ୍ୟ AB ସହିତ ସମାନ୍ତର ହେଲା। ତାହେଲେ ଟ୍ରାପିଜିୟମରେ କ'ଣ ଦତ୍ତ ଥିଲା? ପଚାରିଛି କ'ଣ ତ? ଠିକ୍ ଅଛି, ପଚାରିଛି କ୍ୟୁ BCର ମଧ୍ୟବିନ୍ଦୁ ହେବ, ଲେଖିଦେଇଛି, ପ୍ରାମାଣ୍ୟ ଦେଇଛି କ୍ୟୁ BCର ମଧ୍ୟବିନ୍ଦୁ। ଓକେ, ତ ପିଲେ ଦେଖ, ଟ୍ରାପିଜିୟମରେ ଦତ୍ତ କ'ଣ ଥିଲା? AB ସମାନ୍ତର DC। ପ୍ରଶ୍ନରେ ଖାସ୍ ଦତ୍ତ କ'ଣ ଦେଲା ନା PQ AB ସହିତ ସମାନ୍ତର, ତେଣୁ ତିନିଟାକ ସମାନ୍ତର। କ'ଣ କ'ଣ ସମାନ୍ତର ନା AB ସମାନ୍ତର PQ ସମାନ୍ତର DC। ଠିକ୍ ଲେଖିଛି ତ? ଦେଖିଲ, ଠିକ୍ ଲେଖିଛି। ଏଠି ପିଲେ ପ୍ରମେୟ 1.1, ୟେସ୍, ଛେଦକ କିଏ କିଏ ନା ଏ ଯୋଡ଼ାକ ଛେଦକ କିଏ? AD ଆଉ BC ଛେଦକ। ପ୍ରମେୟ 1.1 କ'ଣ କହୁଛି ସେ ଲେଖିଦେବା। ପ୍ରମେୟ 1.1 ଅନୁସାରେ ଏଠି ବି ଲେଖିଲେ ଚଳିବ। ପ୍ରମେୟ 1.1 ଅନୁସାରେ ଲେଖି ସାରିକି ବ୍ରାକେଟରେ ଲେଖ, ନହେଲେ ଆଗେ ଆରମ୍ଭରେ ବି ଲେଖିପାରିବ। କ'ଣ ନା AP by PD, S, AP by PD is equal to କେତେ? AP by PD, yes, BQ by QC, BQ by QC। Equation 1। ଗୋଟାଏ ଦତ୍ତକୁ ବ୍ୟବହାର କଲେ କ'ଣ ନା ତିନିଟାକ ସମାନ୍ତର। ଆଉ ଗୋଟେ ଦତ୍ତ ଅଛି ଏ ପ୍ରଶ୍ନରେ, ଖାସ୍ ଦତ୍ତ। ଦେଖ ତାଲିକା, ଦେଖ ତାଲିକାରେ ମିଳିବ। ୟେସ୍, ଏଇ ବିନ୍ଦୁଟା କଥା ମୁଁ କହୁଛି, ଏଡିର ମଧ୍ୟବିନ୍ଦୁ ପି ହେଲା। ସେଟା କ'ଣ ବ୍ୟବହାର କଲେଣି କି? ପୁନଶ୍ଚରେ ସେଇଟା ବ୍ୟବହାର ହେବ। ପୁନଶ୍ଚ ଯେତେଟା ଦତ୍ତ ସେତେ ବିନ୍ଦୁ। ପୁନଶ୍ଚ କ'ଣ ଲେଖିଦେଇଛି ନା ଏଡିର ମଧ୍ୟବିନ୍ଦୁ ପି, ଏପି ସମାନ ଡିପି, ଏପି ସମାନ ଡିପି ଯେହେତୁ ମଧ୍ୟବିନ୍ଦୁ। ଓକେ, ଏପି ସମାନ ଡିପି, ଏଥିରୁ ଆସିବ କ'ଣ? ଏପି ବାଇ ଡିପି କେତେ କୁହ? AP by DP, AP by DP କେତେ? AP by DP, yes, AP by DP 1। Clear? ପିଲେ, ଇକ୍ୱେସନ୍ 1 କୁ 2 କୁ ଖାଲି ଅନାଅ, ମାନେ ବଡ଼ ପାଟିରେ ପଢ଼, ଠିକ୍ ହେଇଯିବ। ଆଉ ଅନେଇଛ? ହଁ, AP by DP ଯାହା, BQ by QC ସେଇଆ। ଏବେ କହିଲେ ଏପି ବାଇ ଡିପି କେତେ? 1। ତାହେଲେ BQ by QC ସେଇ 1। ତ ଇକ୍ୱେସନ୍ 1 ଓ 2ରୁ ଲେଖ, ମୁଁ ଲେଖିପାରୁନି। ଇକ୍ୱେସନ୍ 1 ଓ 2ରୁ ଆସିଲା କ'ଣ? ଇକ୍ୱେସନ୍ 1 ଓ 2ରୁ ଦେଖାଯାଉନି ମୁଁ ଲେଖିଲା ବେଳକୁ। BQ by QC, BQ by QC is equal to 1. It implies BQ ସମାନ QC। Last line ଦେଖ, BQ ଯଦି QC ସହିତ ସମାନ ହେଇଗଲା, ତେବେ BC ର ମଧ୍ୟବିନ୍ଦୁ Q। ହେଲେ ବହି ବାହାର କରି 10 ନମ୍ବର କ୍ୱେଶ୍ଚିନ୍ ପଢ଼। ABCD ଏକ ଯେକୌଣସି ଚତୁର୍ଭୁଜ। ଏଠି କ'ଣ ଦେଖାଯାଉଛି? ସାମାନ୍ତରିକ ଚିତ୍ର କି ବର୍ଗ ଚିତ୍ର କି ରମ୍ବସ କିଛି ଭଳିଆ ଦେଖାଯାଉଛି ତମକୁ ନା? ABCD ଏକ ଚତୁର୍ଭୁଜ ଯାହାର ABର ମଧ୍ୟବିନ୍ଦୁ P, BCର ମଧ୍ୟବିନ୍ଦୁ Q ଆଉ CDର ମଧ୍ୟବିନ୍ଦୁ ଆର୍, ଏଡିର ମଧ୍ୟବିନ୍ଦୁ ଏସ୍। ହେଲା, କ୍ରମରେ ମୁଁ ତାକୁ ଏଠାରେ ଲେଖିଦେଇଛି, ମାନେ ଚିତ୍ର ସାଙ୍ଗେ ସାଙ୍ଗେ ହେଇଛି ନା, ସାଙ୍ଗେ ସାଙ୍ଗେ ଲେଖିପାରିବା, ଚିତ୍ର ଦେଇକି ଚିତ୍ର ତଳେ ଲେଖିପାରିବା। ଏଠାରେ ଚିତ୍ରରେ ପ୍ରଦର୍ଶିତ, ଚିତ୍ର ଅନୁସାରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ହେଲା PQRS ଚାରି ବାହୁର ମଧ୍ୟବିନ୍ଦୁ। ଓକେ, ଏଇଭଳି ଭାଷା ଆମେ ବ୍ୟବହାର କରିକି ଜାଗା ବଞ୍ଚେଇ ପାରିବା। ଓକେ, ପଚାରିଛି କ'ଣ ପିଲେ ନା ଏଇ ଯେଉଁ PQRS ଆକୁ ଯୋଗ କରିଦେଲା ପରେ ଯେଉଁ ଚତୁର୍ଭୁଜଟି ହେବ ତା କ'ଣ ହେବ? ନାଇନ୍ଥ କ୍ଲାସରୁ କରିକିରି ଆସିଛେ, ତାହା ଏକ ସାମାନ୍ତରିକ ଚିତ୍ର ହେବ। ମାନେ ପ୍ରମାଣ ପଚାରିଛି। ନାଇନ୍ଥରେ ବି ପ୍ରମାଣ କରିଛେ, ପ୍ରାୟ ନାଇନ୍ଥରେ ଯେମିତି ପ୍ରମାଣ କରିଛେ ଟେନ୍ଥରେ ସେମିତିଆ ପ୍ରମାଣଟା ବତାଉଛି, କିଛି ୱରିଡ୍ ହେବାର ନାହିଁ। ହେଲା ତ ପିଲେ ଟିକେ ଧ୍ୟାନପୂର୍ବକ ଲକ୍ଷ୍ୟ କର। ମୁଁ କ'ଣ କଲି, ଛୋଟ ପିଲାଟା ମୁଁ କହିବା କଥା ନୁହେଁ, ତଥାପି ବିଡ଼ି ଟାଣ ଟିକେ ହେଲା, ବିଡ଼ି ଟାଣ। ଗଣିତ କ୍ଲାସରେ ବିଡ଼ି ଟାଣିଲେ ଚଳିବ, ବିଡ଼ି ଟାଣିବାକୁ ପଡ଼ିବ, ନହେଲେ ସେ ଟାଣିବ, ଜୋର ତ ଟାଣିବ। ଆଉ ଛାଡ଼, ବିଡ଼ି ଟାଣିଦିଅ। ଆଉ ଗୁରୁଜୀ କହିଛନ୍ତି କ'ଣ ପିଲାଙ୍କର ଦୋଷ କ'ଣ ହେଉଛି? ତ ପିଲା ଏବେ ଦେଖିଲ ହେଲା, ଗୋଟାଏ କର୍ଣ୍ଣ ଟାଣିଛି, ଗୋଟେ ଟାଣିବି କିଛି ସମୟ ପରେ। ଏଗୁଡ଼ା ଅଙ୍କନର ନୁହେଁ ମ, ହଁ ଏ ବର୍ତ୍ତମାନ ପାଇଁ ଅଙ୍କନ। ନେକ୍ସଟ ଯେଉଁ ଡବଲ I କୋଶ୍ଚିନ୍ଟା ବାହାରିବ ସେତେବେଳେ ପୁଣି ଆସିଯିବ କଥା, ଦୋସରା ହେଇଯିବ। ତ ଏବେ ପିଲେ ଦେଖ, ଖାଲି ଦେଇଥିଲା କ'ଣ ନା ଏବିର ମଧ୍ୟବିନ୍ଦୁ ପି ଦେଇଛି, ମୁଁ ସେଠୁ ଆରମ୍ଭ କଲି। ଏବିର ମଧ୍ୟବିନ୍ଦୁ ପ୍ରମାଣ ଚାଲିଲା, ଏବିର ମଧ୍ୟବିନ୍ଦୁ ଅଙ୍କନ ଲେଖିଲେ ତ ଅଙ୍କନ ହେଲା ବିଡି ଅଙ୍କନ କରାଗଲା। ଏବିର ମଧ୍ୟବିନ୍ଦୁ ପି, ତା ଅର୍ଥ କ'ଣ? ତା ଅର୍ଥ ହେଲା ଏପି ଯେତିକି ପିବି ସେତିକି, ଏପି ସମାନ ପିବି। ତା ଅର୍ଥ କ'ଣ? କ'ଣ ତା ଅର୍ଥ? ଏପି ବାଇ ପିବି ସମାନ, yes, AP by PB is equal to 1। Clear? AP by PB ସମାନ 1। ସେହିପରି ଆଉ କିଛି ଲେଖିବା ଦରକାର ନାହିଁ। ସେହିପରି ପିଲେ AS by SD 1, AS by SD is equal to 1। ଏଇଟା ଯଦି ଇକ୍ୱେସନ୍ 1 ହୁଏ, ଏଇଟା ହେବ 2। 1 ଓ 2ରୁ କ'ଣ ସ୍ପଷ୍ଟ ହେଉଛି? ଇକ୍ୱେସନ୍ 1 ଓ 2ରୁ କ'ଣ ମିଳିଲା? Yes, AP by PB, AP by PB is equal to AS by SD. Clear? AP by PB ଯାହା, AS by SD ସେଇଆ। ତାହେଲେ ABD ତ୍ରିଭୁଜରେ ଦେଖ କ'ଣ ମୁଁ ବ୍ୟବହାର କରାଯାଉଛି। ABD ତ୍ରିଭୁଜରେ କ'ଣ ପାଇଲେ ନା AP by PB ସମାନ AS by SD। ହଁ, କ'ଣ ପକେଇବା ଯାଉଛି ଟିକେ କହିଦିଅ ମୋତେ। ABD ତ୍ରିଭୁଜରେ S by SD ସମାନ AP by PB ହେଲେ ଏସ୍ ଉପପାଦ୍ୟ 2, ଯଦି ସମାନୁପାତରେ ଛେଦ ହେଲା ତେବେ PQ ସମାନ୍ତର BD। Okay, it implies PQ ସମାନ୍ତର BD, sorry SP ସମାନ୍ତର DB ବା ହଁ, SP ସମାନ୍ତର DB, SP ସମାନ୍ତର DB। ଏଯାଏ ବୁଝିହେଲା ନା ନାହିଁ? ବୁଝିହେଲା ପିଲେ? ସେମିତି ପ୍ରମାଣ କରିପାରିବି ଯେ RQ ସମାନ୍ତର DB। ସେହିପରି ଆଉ କ'ଣ ଆଉଥରେ ପଡ଼ୁଛି କି? ସେହିପରି RQ ସମାନ୍ତର DB, RQ ସମାନ୍ତର DB। ତାହେଲେ ଏ ବାକ୍ୟ ଦୁଇଟା କ'ଣ କହିଲା? ଏଇଟା ହେଲା ଏ ବାକ୍ୟ, ଏଇଟା ହେଲା ବି ବାକ୍ୟ। ଏ ଓ ବି ରୁ କ'ଣ ସ୍ପଷ୍ଟ ହେଲା? ଏ ଓ ବି ରୁ କ'ଣ ସ୍ପଷ୍ଟ ହେଲା ନା SP ସମାନ୍ତର RQ, SP ସମାନ୍ତର RQ। ସମାନ୍ତର ଚଲେଇଦେଲି ପିଲେ। ସେମିତି ଏପଟ କର୍ଣ୍ଣ ଅଙ୍କନ କରିକି, କର୍ଣ୍ଣକୁ ନୁହେଁ, ସେମିତି ପ୍ରମାଣ କରିପାରିବି SR ସମାନ୍ତର PQ। ଆଉ କରିବାକୁ ପଡ଼ୁନି, ଖାଲି ଲେଖିବାକୁ ପଡ଼ୁଛି। ସେହିପରି ପ୍ରମାଣ କରାଯାଇପାରେ ଯେ, ପୂର୍ଣ୍ଣ ବାକ୍ୟ ଲେଖ, ପାରେ ଯେ କୋଉଟା ରହିଲା? ଇଏ ଗଲା SP RQ, ହଁ, SR ସମାନ୍ତର PQ, SR ସମାନ୍ତର PQ। ପିଲେ, ଏ ଯେଉଁ ବାକ୍ୟ ଦୁଇଟା ମିଳିଲା, ସି ବାକ୍ୟ ଆଉ ଡି ବାକ୍ୟ, ଆକୁ ଟିକେ ଅନେଇଦେଲ। ସେ କହୁଛି SPଟା RQ ସହିତ ସମାନ୍ତର ଏବଂ SRଟା PQ ସହିତ ସମାନ୍ତର। SP RQ ସହିତ ସମାନ୍ତର, SR PQ ସହିତ ସମାନ୍ତର। ତେଣୁ କ'ଣ ମିଳିଲା? ବିପରୀତ ବାହୁ ସମାନ୍ତର ହେଲା ମାନେ ସାମାନ୍ତରିକ ଚିତ୍ର ହେଇଗଲା ନା ନାହିଁ? ସାମାନ୍ତରିକ ଚିତ୍ର ହେଇଗଲା। ଏଇଟା ନବମରେ ଆମେ କ'ଣ କରିଥିଲେ? ନବମରେ ସିଧା ଲେଖିଲେ ADB ତ୍ରିଭୁଜରେ ଏଡିର ମଧ୍ୟବିନ୍ଦୁ ଏସ୍, ଏବିର ମଧ୍ୟବିନ୍ଦୁ ପି, ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଏସ୍ ତୃତୀୟ ବାହୁ ସହିତ ସମାନ୍ତର ଏବଂ ଅର୍ଦ୍ଧେକ। ନା, ଏସ୍ପିଟା ଆ ସହିତ ସମାନ୍ତର ଆସିଗଲା। ତାପରେ ଏପଟେ ସେ ସମାନ୍ତର କରିଦେଇଥିଲେ। ତାପରେ ୟାକୁ ସମାନ୍ତର କର ବା ଆକୁ ସମାନ କର, ୟାକୁ ଆମେ କରିଛେ ଅଲରେଡ଼ି, ଆମେ ନବମରେ କରିଥିଲେ। ତ ଏଠି ପିଲା ଲେଖିବାର ଷ୍ଟାଇଲଟା ଟିକେ ମନେ ରଖ। ଆମେ ଆରମ୍ଭ କଲୁ ଏବିର ମଧ୍ୟବିନ୍ଦୁ ପି, ଏପି ଜଳିକି ପିବି ଛେଳିକି, AP Bai PB ସମାନ 1, ଏଠିକି ଆସିଲେ। ତାପରେ ସେମିତି ପ୍ରମାଣ କରିପାରିବା S by SD 1। ତେଣୁ ଏ ଦୁଇଟା ଇକ୍ୱେସନ୍ରୁ ଆମେ ପାଇଲେ ଯେ S by SD ସମାନ AP by PB। ତେଣୁ ADB ତ୍ରିଭୁଜରେ ଉପପାଦ୍ୟ 2 ପ୍ରୟୋଗ କଲେ, ଲେଖିନିଅ, ହଁ, ଉପପାଦ୍ୟ 2 ଲେଖ। ଏଠି ଲେଖିଦିଅ ଉପପାଦ୍ୟ 2 ଅନୁସାରେ, ଉପପାଦ୍ୟ 2 ଅନୁସାରେ ଯେ SP ସମାନ୍ତର DP। ସେଇଭଳି ପ୍ରମାଣ କରିପାରିବା RQ ସମାନ୍ତର DP। ତେଣୁ ଏ ଦୁଇଟା ବାକ୍ୟରୁ ମିଳିଲା ଯେ SP ଆଉ RQ ପରସ୍ପର ସମାନ୍ତର। ସେମିତି ପ୍ରମାଣ କରିଦେଇପାରିବା SR ସମାନ୍ତର PQ। Okay, ତେଣୁକରି SP RQ ସହିତ ସମାନ୍ତର, PQ ସହିତ SR ସମାନ୍ତର। ବିପରୀତ ବାହୁ ସମାନ୍ତର ହୋଇଥିବାରୁ ଏହା ଏକ ସାମାନ୍ତରିକ ଚିତ୍ର। ଏବେ ଆମେ ଡବଲ ଆଇକି ଯିବା। ଡବଲ I ପିଲା ମୁହଁରେ କହିଦେଉଛି, ଏଠି ଦେଉଛି କ'ଣ? ଡବଲ I ପାଇଁ ଦତ୍ତ ଆଉ ଟିକେ ବଢ଼ିଗଲା। ପ୍ରଥମେ ଦତ୍ତ ଥିଲା ଇଏ PQRS ଯଥାକ୍ରମେ ବାହୁମାନଙ୍କର ମଧ୍ୟବିନ୍ଦୁ। ଏବେ ଦତ୍ତ ଆଉ ଟିକେ ବଢ଼େଇଲା କ'ଣ ନା ଯେଉଁ BD ଆଉ AC ହେଲା, BD AC ଏ ଦୁଇଟାକ ପରସ୍ପରକୁ ସମକୋଣରେ ଛେଦ କରନ୍ତି ହେଲା। ସେଥିପାଇଁ ଆମେ ଦେଇଦେଲେ ଯେ AC ଓ ବିଡିର ଛେଦବିନ୍ଦୁ ମନେକର ଏକ୍ସ, AXB କୋଣଟା 90 ଡିଗ୍ରୀ। ଓକେ, ଆଉ ଲେଖିବା ଦରକାର ନାହିଁ, 90 ଡିଗ୍ରୀ ଚିହ୍ନ ମରାଯାଇଛି। ଓକେ, ତେଣୁ ଏଇଟା 90 ଡିଗ୍ରୀ କ୍ଲିୟର ହେଲେ କ'ଣ ହେବ? ପ୍ରାମାଣ୍ୟ ମୁଣ୍ଡରେ ନ ରଖିଲେ ଯିବା କୁଆଡ଼େ ଆମେ? ଏଇ ଯେଉଁ PQRS ଏକ ସାମାନ୍ତରିକ ଚିତ୍ର ପାଇଥିଲେ, ତାହା ଏକ ଆୟତ ଚିତ୍ର ହେବ। ହେଲା, ସାମାନ୍ତରିକ ଚିତ୍ର ପିଲା ଆୟତ ଚିତ୍ର ହେବା ପାଇଁ କ'ଣ ଦରକାର? ଏଇଟା ବାହାରେ ତମେ କହୁଛ, ଏଇଟା ଗୋଟେ ସାମାନ୍ତରିକ ଚିତ୍ର ଅଛି ତ ଏ ବାହୁ ଏ ବାହୁ ସହିତ ସମାନ ଅଛି, ସମାନ୍ତର ଅଛି। ଏ ବାହୁ ଏ ବାହୁ ମଧ୍ୟ ସମାନ ସମାନ୍ତର ଅଛନ୍ତି, ଖାଲି କୋଣଟାକୁ 90 କରିବା ଦରକାର। ସାମାନ୍ତର ଚିତ୍ରର ଗୋଟିଏ କୋଣ ବି 90 ହେଇଗଲେ ଅଲ୍ଟିମେଟଲି ସବୁଗୁଡ଼ାକ 90 ହେଇଯିବ। ହେଲା, ତ ସେଇ ଗୋଟିଏ କୋଣ ଆମକୁ ବର୍ତ୍ତମାନ 90 ପ୍ରମାଣ କରିବାକୁ ପଡ଼ିବ। ତ ପ୍ରାମାଣ୍ୟ ଲେଖିଲେ ତ ପ୍ରାମାଣ୍ୟ ହେଲା PQRS ଏକ ଆୟତ ଚିତ୍ର। ଏବେ ପ୍ରମାଣ ସ୍ତରକୁ ମୁଁ ଆସିଲି, ଲେଖିବା ପାଇଁ ମଧ୍ୟ ଜାଗା ନାହିଁ, କହିଦେଉଛି, ମନ ବି ରହିବ। ହେଲା, ଡରିବାର କିଛି ନାହିଁ। ପିଲା ଦେଖ, ପୂର୍ବ ନା ଇକ୍ୱେସନ୍ ଆମେ ପ୍ରମାଣ କରିଥିଲେ ଯେ SP ସମାନ୍ତର BD, ପ୍ରମାଣ କରିଥିଲେ ନା ନାହିଁ? SP ସମାନ୍ତର BD, SP ସମାନ୍ତର BD ପୂର୍ବରୁ ପ୍ରମାଣିତ। ଖାଲି ଟିକେ ନାଁ ଦେଇଦେଉଛି। ହେଲା, ଏଠି କ'ଣ ଟିକେ ନାଁ ନ ଦେଇଦେଲେ ଏକ୍ସ ଗଲା, ୱାଇ କାହିଁ ମନ କରିବ, ୱାଇ ଏଠି ଦେଇଦେବା। ହେଲା, ହଉ। ତ ପିଲା ସମାନ୍ତର ଗଲା କିଏ କିଏ? SP ସମାନ୍ତର BD। ଇଏକୁ ଛେଦକ ନେଇଯାଉ, XY କି ଛେଦକ ନେଇଯାଅ, ବା ପୁରା ଯେଉଁ ଏସିଟାକୁ ଛେଦକ ନେଇଯାଅ। XY ଛେଦକ, XY ଛେଦକ। ପିଲା କ'ଣ ଦେଖୁଛେ? ଆଉ ତ ସେଭଳିଆ ଅଙ୍କନ କରିଦେଉଛି। ଇଏ ଏମିତି ଯାଇଛି SP, ଇଏ ଏମିତି ଯାଇଛି, ଏଠି ୱାଇ, ଏଠି ୱାଇ ଲେଖା ହେଇଛି, ଏଠି ଏକ୍ସ ଲେଖା ହେଇଛି।
ଏକ୍ସ ତ 90 ଡିଗ୍ରୀ ଦିଆହେଇଛି। ଏଇ କୋଣଟା କେତେ ବାହାର କର। ଏଇ କୋଣଟା କେତେ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକିରି 180, ତେଣୁକରି 90 ହେଲା। ଓକେ, ସେଇ କଥାଟା ଲେଖିବାକୁ ପଡ଼ିବ ଛେଦକ ହେତୁ ଯେ PYX କୋଣ, PYX କୋଣ ପ୍ଲସ୍ YXZ, ଏ କୋଣଟା YXZ କୋଣ, ଏସବୁ ମିଶିକିରି ହେଇଛି 180 ଡିଗ୍ରୀ, ବ୍ରାକେଟରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା। ଏକ ପାର୍ଶ୍ୱ ଲେଖିଦିଅ, ପୂର୍ଣ୍ଣ ବାକ୍ୟ ଲେଖ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବୋଲି ଲେଖିଦିଅ। ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଓକେ, ଗୁଡ଼ାଏ ଲେଖିଲେ ବା କଳାପଟାଟା ବୋଝ ହେଇଯିବ, ତ ବୁଝିପାରିବନି। ଯେତେ ସମ୍ଭବ କମ୍ ଲେଖୁଛି। ଓକେ, ତାହେଲେ ଆଜି 90 ପକେଇଲେ PYX କୋଣ ପ୍ଲସ୍ 90 is equal to 180 degree। ତାହେଲେ PYX କୋଣଟା କେତେ ଆସିଲା? PYX କୋଣ ଆସିଲା କେତେ? 180 ମାଇନସ୍ 90 ସମାନ 90 ଡିଗ୍ରୀ ହେଲା। ଏଇଟା 90 ପାଇଗଲେ, ଏଇଟା 90। ତାପରେ ପିଲେ ଏଇଟା ଆ ସହିତ ସମାନ୍ତର, ସେହିପରି ପ୍ରମାଣ କରିଦେଇପାରିବା ଆମେ ପି କୋଣଟା ମଧ୍ୟ 90 ହେଲା। ସେହିପରି ଚାଲିଲା, ସେହିପରି ପ୍ରମାଣ କରିପାରିବାନି ପି କୋଣ 90। ଇଏ ଯେଉଁ ଭଳିଆ କଲେ, ଇଏ ସମାନ୍ତର, ଇଏ ଛେଦକ, PY ଛେଦକ, ଏଇଟା 90 ମାନେ ଏଇଟା 90 କରିବାକୁ ପଡ଼ୁନି, ଖାଲି ଲେଖିବାକୁ ପଡ଼ୁଛି। ସେହିପରି ପ୍ରମାଣ କରିପାରିବା YPZ ସମାନ 90 ଡିଗ୍ରୀ। ସେହିପରି YPZ କୋଣ ସମାନ 90 ଡିଗ୍ରୀ। ପିଲା ଅନେଇଲ, ଯେଉଁ ଚତୁର୍ଭୁଜ ଦେଇଥିଲା, କେଉଁ ଚତୁର୍ଭୁଜ? SPQR, ମାନେ PQRS। PQRS ସାମାନ୍ତରିକ ଚିତ୍ର ଥିଲା। PQRS ସାମାନ୍ତରିକ ଚିତ୍ରର ପି କୋଣ ବର୍ତ୍ତମାନ 90 ଡିଗ୍ରୀ ହେଇଗଲା। ଲେଖ ତାକୁ। PQRS ସାମାନ୍ତରିକ ଚିତ୍ରର, PQRS ସାମାନ୍ତରିକ ଚିତ୍ରର ପି କୋଣ ସମାନ 90 ଡିଗ୍ରୀ। ଗୋଟା ଅକ୍ଷରେ ଲେଖିଲି, ପି କୋଣ ସମାନ 90 ଡିଗ୍ରୀ। ତମେ ତିନି ଅକ୍ଷରରେ ଦେଖ ପିଲେ, ସାମାନ୍ତରିକ ଚିତ୍ରର ଗୋଟାଏ କୋଣ 90 ଡିଗ୍ରୀ ହେଲା ମାନେ PQRS ଏକ ଆୟତଚିତ୍ର। ଲେଖିଦିଅ ତାକୁ, ଲେଖିକି ଶେଷ କର। PQRS ଏକ ସାମାନ୍ତରିକ ଚିତ୍ରର କୋଣ 90 ହେଇଗଲେ ତା ଆୟତଚିତ୍ର ହେଲା ଆଉ କ'ଣ? ତେଣୁ ତାକୁ ଲେଖିକି ଶେଷ କର, PQRS ଏକ ଆୟତଚିତ୍ର। ହେଲେ 11 ନମ୍ବର, ଯେଉଁଟାକି ଏଇ ଚାପ୍ଟରର ସବୁଠୁ ତଳ ଅଙ୍କ, ଯାହାକୁ ଆମେ ତଳତଳିଆ ଅଙ୍କ କୁହେ, ପିଲାମାନଙ୍କୁ ଡିଫିକଲ୍ଟ ଲାଗେ। ଡିଫିକଲ୍ଟର କାରଣଟା କ'ଣ ଯାଉଛି? କାରଣଟା କ'ଣ ନା ଚିତ୍ରଟାକୁ ପିଲା ବୁଝିପାରନ୍ତି ନାହିଁ। ଚିତ୍ରଟା ବହିରେ ଦେଇଛି, ହେଲା, ତମ ନିଜ ବହି କାଢ଼ିକି ଦେଖ, ଏ ବହି ତମକୁ ଦେଖାଯିବନି, ମୁଁ ଧରିଛି ଏଇଟା। ତ କହିବା କଥା ହେଉଛି ଚିତ୍ର ପିଲା ବୁଝିପାରନ୍ତିନି। ମୁଁ ବୁଝେଇ ବୁଝେଇ ଚିତ୍ର କାଟୁଛି। ଚିତ୍ରର ଫାଷ୍ଟ ବିନ୍ଦୁ ଦତ୍ତ ଏବିର ମଧ୍ୟବିନ୍ଦୁ ପି ଲେଖିଛି, ଦତ୍ତରେ ଲେଖିଛି, ଅଙ୍କନ କରୁଛି, ଲେଖୁଛି। ତାପରେ ଦେଲା PQ ସମାନ୍ତର AC, କ୍ୟୁଟା ବିସି ଉପସ୍ଥିତ ବିନ୍ଦୁ, ମାନେ ଏସି ସହ ସମାନ୍ତର କରି PQ ଅଙ୍କନ କରାଯାଇଛି। ତାପରେ ପିଲେ କ'ଣ ହେଇଛି ନା AB ସହ ସମାନ୍ତର କରି QR, AB ସହ ସମାନ୍ତର କରି QR ଟଣାଯାଇଛି। ଏଟାକୁ AB ସହ ସମାନ୍ତର କରି QR, ଏଇଟା ଆର ଅବସ୍ଥିତି ଆମେ ବୁଝିଲେ, ଆର୍ ଏସି ଉପସ୍ଥିତ ଏକ ବିନ୍ଦୁ। ତାପରେ ପିଲେ ହେଇଛି କ'ଣ? ତାପରେ ବି ଆଉ ଆର୍ ଆକୁ ଯୋଗ କରିକି ବଢ଼େଇ ଦିଆଯାଇଛି, ଏମିତି ବଢ଼ା ହେଇଛି, ହେଲା। ତାପରେ କ'ଣ ହେଇଛି ନା ଆମେ ଜାଣିଲେ AB ସହିତ QR ସମାନ୍ତର ହେଲା, AB ସହିତ QR ସମାନ୍ତର, ସେ ସମାନ୍ତର ଚିହ୍ନଟା ମଧ୍ୟ ମାରିଦେବା, ଡବଲ ଗାର ମାରିଦେବା। AB ସହିତ QR ସମାନ୍ତର ଥିଲା ଏବଂ ଏଇ ଦୁଇଟା ସହିତ, ମାନେ BA ସହିତ କୁହ ବା QR ସହିତ କୁହ, ସମାନ୍ତର କରିକିରି CM ଟଣା ଅଙ୍କନ କଲେ, ଯେଉଁଟାକି ଏଇ ବର୍ଦ୍ଧିତ BR ରଶ୍ମିକୁ ଏମ୍ ବିନ୍ଦୁରେ ଛେଦ କଲା। ଏବେ ଚିତ୍ର ବୁଝିଗଲା? ଚିତ୍ର ବୁଝି ହେଉଛି ତ? ତାହେଲେ କ'ଣ କ'ଣ ଦତ୍ତ ରହିଲା? ABC ତ୍ରିଭୁଜରେ ଏବିର ମଧ୍ୟବିନ୍ଦୁ ପି। ପ୍ରଥମେ ଅଙ୍କନ କ'ଣ ହେଇଛି ନା ଏସି ସହିତ ସମାନ୍ତର କରିକି ପି କ୍ୟୁ ଟାଣି ଦିଆଗଲା। ତାପରେ ଏ ବି ସହିତ ସମାନ୍ତର କରିକି କ୍ୟୁ ଆର୍ ଟଣା ହେଇଥିଲା, ଆର୍ଟା ଏସି ଉପରେ ସ୍ଥିତ ବିନ୍ଦୁ। ତାପରେ ବି ଆର୍ ରଶ୍ମିକୁ ଯୋଗ କରିକି ବଢ଼ା ହେଇଥିଲା ଏବଂ ଆର୍ ଉପରେ ଏମ୍ ବିନ୍ଦୁ ଅବସ୍ଥିତ। କ'ଣ କଣ୍ଡିସନ୍ ନା ବି ଏ ସହିତ କ୍ୟୁ ଆର୍ ସମାନ୍ତର ଥିଲା, ତାଙ୍କ ସହିତ ସି ଏମ୍ ସମାନ୍ତର। ଏବେ ଚିତ୍ରଟା ବୁଝିହେଇଗଲା। ଚିତ୍ର ବୁଝିହେଇଗଲେ ଆମେ ପ୍ରମାଣ ସ୍ତରକୁ ଯିବାଟା ସହଜ ହେବ। ତ ଏଠି ପଚାରିଛି କ'ଣ ନା ପି ଆର୍ଟା ଏମ୍ ସହିତ ସମାନ୍ତର। ଏଇଟା ହେଲା ପି ଆର୍, ଏଇଟା ହେଲା ଏ ଏମ୍। ଗୋଟେ ଜୀବନ ନଥିଲା ଭଳିଆ ଟାଣିଛି, ତା ପଛରେ ଟାଣିକି ତମକୁ ଦର୍ଶେଇବି। ହେଲା, ଏ ଦୁଇଟାକ ସମାନ୍ତର ହେବେ। ପିଲେ, ଧୀରେ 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 ଆମେ ଯିବା। ପିଲେ, ଏ ସମାନ୍ତର କରିବାକୁ ହେଲେ ଏଇଟା ମଧ୍ୟବିନ୍ଦୁ ଦେଇଛି, ଏଇଟା ଯଦି ମଧ୍ୟବିନ୍ଦୁ ପ୍ରମାଣ କରିଦେବା, ତେବେ ଆମେ ଜାଣିଛେ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହେଇଯିବ। ସେଇଠି କ'ଣ ସହଜରେ ହେଇଯିବ କି ପ୍ରମାଣଟା? ବହୁତ କାଠିକର ପାଠ ଅଛି। ତ ଧୀରେ ଧୀରେ ଆମେ ପ୍ରବେଶ କରୁଛେ। ଏ ବି ସି ତ୍ରିଭୁଜରେ ଏ ବିର ମଧ୍ୟବିନ୍ଦୁ ପି, ତାହେଲେ ବି ପି ଯାହା ପି ଏ ସେଇଆ। ସେଇଆ ଲେଖିଲି, BP is equal to BP ସମାନ AP, BP PA। ତା ମାନେଟା କ'ଣ ହେଲା ନା ବିପି ବାଇ ପି ଏଟା ବିପି ବାଇ ଏପି ଲେଖ, ଯାହା ଲେଖୁଛ। ବିପି ବାଇ ଏପି ଆସିଲା କେତେ? 1 ହେଲା। ଏ ଯେଉଁ ସମାନ୍ତର ଦେଇଛି, ସେ କ'ଣ କହୁଛି ନା ପି କ୍ୟୁ ସମାନ୍ତର ଏସି, ନା ବିପି ବାଇ ଏପି ଯାହା ବି କ୍ୟୁ ବାଇ କ୍ୟୁ ସି ସେଇଆ ହେଲା। ସମାନ୍ତର କହୁଛି ଯେ BP by AP is equal to BQ by CQ. Okay, ତାହେଲେ ଏଇ ଦୁଇଟାକ ଇକ୍ୱେସନରୁ କ'ଣ ଆସିଲା ଦେଖ, ଏଇଠି ସାଙ୍ଗେ ସାଙ୍ଗେ ଅଛି। ବିପି ବାଇ ଏପି ଏକ, ବିପି ବାଇ ଏପି ଯାହା ବି କ୍ୟୁ ବାଇ ସି କ୍ୟୁ ସେଇଆ, ତାମାନେ BQ by CQ ଏକ। ତାହେଲେ ଏଥିରୁ ମିଳିଲା କ'ଣ ନା BQ by CQ is equal to 1। ସେଥିରୁ କ'ଣ ମିଳିଲା ନା ବି କ୍ୟୁ ସମାନ ସି କ୍ୟୁ। ଏଇଟାକୁ କଲି ଇକ୍ୱେସନ୍ 1, ବେଶୀ ଆଉ ଇକ୍ୱେସନ୍ ନାଁ ଦେବିନି। ବି କ୍ୟୁ ସମାନ ସି କ୍ୟୁ କରିଦେଲି। କ୍ଲିୟର ହେଲା? ଏତିକି କଥା ପିଲା ନବମ ଶ୍ରେଣୀରେ ଡାଇରେକ୍ଟ ଲେଖୁଥିଲେ ଯେ ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମାନ ସମଦ୍ୱିଖଣ୍ଡ କରେ। ପିଲା, ଡାଇରେକ୍ଟ ଯିଏ ପକେଇବ ନବମ, ଡାଇରେକ୍ଟ ଏଇ ବାକ୍ୟଟା ଲେଖିଦେବ। ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। କ'ଣ ହେଇଗଲା ପ୍ରମାଣ ନା କ୍ୟୁ ଆସିଗଲା ବିସିର ମଧ୍ୟବିନ୍ଦୁ। ଏଥିରୁ କ'ଣ ପାଇଗଲେ ନା ଏଇ ଯେଉଁ ପାଇଲେ ନେଇ ଆସିବା ଠିକ୍, ବି କ୍ୟୁ ବାଇ ସି କ୍ୟୁ ସମାନ 1। ହଉ, ତମ କାହିଁ ଅକଡ଼ା ଲାଗୁଛି? ଏଠି ଇମ୍ପ୍ଲାଇଜ୍ ବି କ୍ୟୁ, ଆଉ ଥରେ ଲେଖିଦେଉଛି, ବି କ୍ୟୁ ବାଇ ସି କ୍ୟୁ ସମାନ 1। ଇଟ୍ ଇମ୍ପ୍ଲାଇଜ୍ ବି କ୍ୟୁ ସମାନ ସି କ୍ୟୁ ହେଲା। ଇଟ୍ ଇମ୍ପ୍ଲାଇଜ୍ ମାନେ କ୍ୟୁଟା ମଧ୍ୟବିନ୍ଦୁ ହେଇଗଲା। ହେଲା, କ୍ୟୁ ମଧ୍ୟବିନ୍ଦୁ ହେଇଗଲା। ମଧ୍ୟବିନ୍ଦୁ ଆମେ ଲେଖିବା ଦରକାର ନାହିଁ ଆମର। ଓକେ, କ୍ୟୁ ହେଇଗଲା ବିସିର ମଧ୍ୟବିନ୍ଦୁ। ଲେଖିବା ଥାଉ, ଆଉ ଦରକାର ଆସିବ। କ୍ୟୁ ବିସିର ମଧ୍ୟବିନ୍ଦୁ। ହଉ ପିଲେ, ଏବେ ଦେଖ, ଏବେ ତ୍ରିଭୁଜ ବଦଳାଇଲି। କ'ଣ ତ୍ରିଭୁଜ ବଦଳାଇଲି ନା ବି ସି ଏମ୍ ତ୍ରିଭୁଜରେ ସେମିତି ବି ସି ଏମ୍ ତ୍ରିଭୁଜକୁ ଦେଖୁଛେ। ମତେ କୁହ, ବି ସି ଏମ୍ ତ୍ରିଭୁଜରେ କ'ଣ ଜାଣିଲେ ନା ବି କ୍ୟୁ ବାଇ ସି କ୍ୟୁ ସମାନ 1, ଆଗରୁ ପ୍ରମାଣ ଅଛି। ଏଇଟା ସମାନ୍ତରଟା ଗତ ଅଛି, ଅଛି ନା ନାହିଁ? ତ ଏମିତି ସେମିତି ପ୍ରମାଣ କରିପାରିବା। କ'ଣ ଏଇଟା ପ୍ରଥମେ ପାଇଲେ ବି କ୍ୟୁ ବାଇ ସି କ୍ୟୁ ସମାନ 1। ଟିପିଲେ କେଉଁଠୁ? ଏଠୁ। ତ୍ରିଭୁଜରେ ବି କ୍ୟୁ ବାଇ ସି କ୍ୟୁ ସମାନ 1 ପାଇছে ଏବଂ କ୍ୟୁ ଆର୍ ସମାନ୍ତର ସି ଏମ୍, କ୍ୟୁ ଆର୍ ସମାନ୍ତର ସି ଏମ୍। ଏ କଥା କ'ଣ କହୁଛି ଉପାଧ୍ୟାୟ? କ'ଣ କହିଲା ନା ବି କ୍ୟୁ ବାଇ କ୍ୟୁ ସି ଯାହା ବି ଆର୍ ବାଇ ଆର୍ ଏମ୍ ସେଇଆ। ଦେଖ, BQ by QC is equal to BR by RM. Okay, ତାହେଲେ ଇଏ ଦୁଇଟାକ ବାକ୍ୟ କ'ଣ କହିଲା ନା BR by RM is equal to 1, ନୁହେଁ କି? ଇଏ ସେ କଥାଟା କହିଲା। It implies BR by RM is equal to 1, ମାନେ ଆର୍ ହେଇଗଲା BM ର ମଧ୍ୟବିନ୍ଦୁ। ଏବେ ଯେଉଁ ଝାପ୍ସା ଟାଣିଥିଲି କୋଉଟା? PR ଆଉ M, ସିଆଡ଼କୁ ଯାଉଛି। ହେଲା, ଏବେ ଦେଖାଗଲା। ଏବେ ପିଲେ ଦେଖ, ଏବେ ଦେଖ, BP by PA ସମାନ 1 ପାଇଛି ନା ନାହିଁ? କୋଉଠି? BP by PA ସମାନ 1 ଏଠି ପାଇଛି, ତାକୁ ଲେଖିଲି ଏଠି। କୋଉ ତ୍ରିଭୁଜରେ? ABM ତ୍ରିଭୁଜରେ। ଏଠି କେମିତି ରହୁଛି? ABM ତ୍ରିଭୁଜରେ ଇଏ 1, BP by PA ସମାନ 1, BP by PA ସମାନ 1 ଆଗରୁ ପ୍ରମାଣିତ ଥିଲା, ଏବଂ BR by RM ସମାନ 1, BR by RM ସମାନ 1। ତାହେଲେ ଏଇଠି ଆମେ ତ୍ରିଭୁଜକୁ ଆସିଲେ କ'ଣ? ତ୍ରିଭୁଜରେ BP by PA, BR by RM ହେଲା। ଡାଇରେକ୍ଟ ଲେଖିଦେଉଛି, BP by PA ସମାନ BR by RM। ଓହୋ, ଗୋଟେ ନିଶ୍ୱାସ ମାର। ତାହେଲେ ହେଲା ସମାନ୍ତର BP by PA, BR by RM। ତେଣୁ ସମାନୁପାତରେ ଛେଦ କଲେ PR ସମାନ୍ତର M। ଉପପାଦ୍ୟ 2, PR it implies PR ସମାନ୍ତର AM, ଉପପାଦ୍ୟ 2 ହେଲା, ପ୍ରମାଣିତ ହେଇଗଲା। ଷ୍ଟେପ୍ ଦେଇକରି ପିଲେ ଆସ ଆଉ ଟିକେ, ମୁଁ ଜାଣୁଛି ଟାଇମ୍ ହେଇଗଲାଣି। ପ୍ରଥମେ କ'ଣ କଲେ? ABC ତ୍ରିଭୁଜରେ ABର ମଧ୍ୟବିନ୍ଦୁ ପି ଏବଂ PQ ସମାନ୍ତର AC। ଆମେ କଷ୍ଟ କରି ପ୍ରମାଣ କଲେ କ୍ୟୁ ହେଉଛି ବିସିର ମଧ୍ୟବିନ୍ଦୁ। କେମିତି ପ୍ରମାଣ କଲେ ନା BP by PA ସମାନ 1, ଏ ସମାନ୍ତର ହେତୁ BP by PA ଯାହା, BQ by QC ସେଇଆ, ତେଣୁକରି BQ by QC 1। ମାନେ ଏଇଠି ଆମର ଦରକାର, ଏଗୁଡ଼ାକ ପ୍ରକୃତରେ ଆମର ଦରକାର ନାହିଁ, ହେଲା, ଦରକାର ଆସିଲା ନାହିଁ। ଓକେ, ତାପରେ ଆସିଲା କେଉଁଠି ନା BQ by QC 1। ଏଇଟା ଯେହେତୁ ସମାନ୍ତର QR ସମାନ୍ତର CM, ତେଣୁ ଆମେ କ'ଣ କଲେ ନା BQ by QC 1, ତେଣୁକରି BR by RM ମଧ୍ୟ 1 ସମାନ। ଏଠି ତାକୁ ପାଇଲେ BQ by QC 1, BQ by QC ଯାହା, QR ଏଇଟା BR by RM ସେଇଆ, ତେଣୁ BR by RM ମଧ୍ୟ 1। ଇଏ ଯୋଡ଼ା ଯାକ ଧରିକିରି ଉପରକୁ ଗଲେ କ'ଣ କଲେ ନା BP by PA ସମାନ 1, ଏବେ ପାଇଲେ BR by RM ସମାନ 1, ତେଣୁ BP by PA ଯାହା, BR by RM ସେଇଆ। ତେଣୁ ଆସିଲେ KBM ତ୍ରିଭୁଜରେ BP by PA, BR by RM। ଉପପାଦ୍ୟ 2 କହୁଛି PR M ସହିତ ସମାନ୍ତର ହେବ। ପିଲେ, ଏଇଠି ତୁମର ଅନୁଶୀଳନୀ 1Aକୁ ଆମେ ଶେଷ କଲୁ। ପିଲେ, ନିହାତି ଭାବରେ ଆମେ ପାଠ ପଢ଼ାରେ ମନ ଦେଉଥିବା ଏବଂ ସ୍ୱାସ୍ଥ୍ୟର ମଧ୍ୟ ଅନୁରୂପ ଭାବରେ ଆମେ ନିହାତି କେବେ ଯତ୍ନ ନେବା ପାଇଁ ଭୁଲିବା ନାହିଁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।